ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିପାରିବେ। ଯେଉଁମାନେ 21 ବର୍ଷ ସେମାନେ ଏହାର ଦ୍ୱିତୀୟ କିସ୍ତି ପାଇବେ। ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ରାଜ୍ୟ ସରକାର ଦେବେ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି। 1,02,12,665 ଜଣ ମହିଳାଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। 2,13,198 ଜଣ ନୂଆ ହିତାଧିକାରୀ ପାଇବେ। 5000 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ପଠାଇବେ ସରକାର। ପୁରୀ ତାଳବଣିଆରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ସୁଭଦ୍ରା ଟଙ୍କା ହିତାଧିକାରୀମାନେ ପାଇବେ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଭେଟି ଦେବାକୁ ଯାଉଛନ୍ତି ସୁଭଦ୍ରାମାନଙ୍କୁ। ତାଳବଣିଆରେ ୟାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବିଶ୍ୱ ମହିଳା ଦିବସ, ତାର ଭିତରେ ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ମୁଁ କହୁଥିଲି ଯେ 230 ଅଫିସର ଅଛନ୍ତି, 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ସେହି ସ୍ଥାନରେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ। ଏବଂ ବିଶେଷ ଭାବେ କାହିଁକିନା ଆପଣ ଜାଣିଥିବେ 1,12,00,000 ପ୍ରାୟତଃ 667 ଜଣ ସୁଭଦ୍ରା ପାଇଁ ହିତାଧିକାରୀ ଥିଲେ ଏବଂ ତା ଭିତରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା ଏବଂ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ଯେଭଳି ଗଠନ ହେବ ତାପରେ ବେଶ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ, ଏଥିସହିତ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ଜିଲ୍ଲାର ସମସ୍ତ ବିଧାୟକ ରହିବେ ଏବଂ 2ଟି ସାଂସଦ ରହିବେ, ପୁରୀ ଲୋକସଭାର ସାଂସଦ ରହିବେ, ଏଥିସହିତ ଜଗତସିଂହପୁର ସାଂସଦ ମଧ୍ୟ ରହିବେ, 2 ଜଣ ସାଂସଦ ରହିବେ। ଏବଂ ବିଶେଷ ଭାବେ କାହିଁକିନା ଇଏ ଗୋଟେ କୁହାଯାଇପାରେ କି ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀ ମଧ୍ୟ ପାଇବେ, ସାମିଲ ହେବେ, ଚତୁର୍ଥ କିସ୍ତିରେ ସାମିଲ ହେବେ। ଏହାକୁ ନେଇକି ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ କୁହାଯାଇପାରେ କି 5 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କ ରହିବେ ଏବଂ 8 ଜଣ ଡିଏସ୍ପି ରହିବେ, 26 ଜଣ ଇନ୍ସପେକ୍ଟର ରହିବେ ଏବଂ ପ୍ରାୟତଃ 16 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବ, 230 ଅଫିସର ମଧ୍ୟ ମୁତୟନ ରହିବେ। ଏବଂ ଯେହେତୁ ପ୍ରାୟତଃ ହଜାର ହଜାର ମହିଳାଙ୍କର ସମାବେଶ ସେ ଜାଗାରେ ହେବ, ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବେ ଆଜି ଯେହେତୁ ଚତୁର୍ଥ କିସ୍ତି ରହୁଛି, ମହିଳାମାନେ ମଧ୍ୟ ବେଶ ଖୁସି ଥିବାର ମଧ୍ୟ ଆମେ ଗତକାଲି ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଆକାଉଣ୍ଟକୁ ଆସିବ ଟଙ୍କା, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଅନ୍ୟପଟେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି
ସୁଭଦ୍ରାର କିସ୍ତି ପାଇବେ ଆଜି। ଏବଂ ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ଯାହାକୁ ନେଇକି ସରକାର ଭେଟି ଦେଉଛନ୍ତି ମହିଳାମାନଙ୍କୁ, ସୁଭଦ୍ରାମାନଙ୍କୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଥିପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ।